ଆଉ ଗୋଟେ ଛୁଆ ଦେଖ, ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ସାର୍ ଖେଦି ଦେଇଛନ୍ତି, ପଳେଇ ଆସିଛି। ମାନେ ଆକ୍ଚୁଆଲି ଟ୍ୟୁସନ୍ ସମୟ ହେଲା ତାଙ୍କର 6ଟା, ତ ଇଏ 6ଟା 5ରେ ଯାଇକି ପହଞ୍ଚିଛି। ଆଉ ତାକୁ ଯାଇକି ମାନେ ସାର୍ ତାକୁ ଖେଦି ଦେଇଛନ୍ତି। ତ ନାଇଁ, ଆମେ ଯେଉଁ ପୂଜା କରୁଛେ ସେ ପୂଜାର ଝୁଣ୍ଟି ମୁଣ୍ଟି ସବୁ ନିଭିକି ସଫା, କିଛି ନାହିଁ, ସବୁ ଧୋଇ ଯାଇଛି ଝୁଣ୍ଟି, କିଛି ନାହିଁ। ଏଠି ପୂଜା ହେଇଯାଇଛି। ଆଉ ବାହାରେ ପୁରା ସକାଳୁ ଦେଖ, ଗୁରୁବାର ସକାଳୁ ପୁରା ମାଣବସା ଶାଢ଼ୀ ପିନ୍ଧୁଛନ୍ତି, କିନ୍ତୁ ହାତରେ ମୋବାଇଲ ଟିକେ ଧରି କୁରିକି ଭିଡ଼ିଓ ଦେଖୁଛନ୍ତି। ଆଉ ବ୍ଲଗ୍ କିଏ କରୁଛି ଧନ? ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆପଣମାନେ ଜାଣିଥିବେ ଆଜି ହେଉଛି ଗୁରୁବାର। ଆଉ ଗୁରୁବାର ରାତିରୁ ଉଠିକି ଆମେ ତ ପୂଜା ମୁଜା ସବୁ ସରିଗଲାଣି। ଆଉ ଏତେ ଜୋର ବାହାରେ ବର୍ଷା ହେଉଛୁ, ଏତେ ଜୋର ବର୍ଷା ଯେ ମାନେ ଝୁଣ୍ଟି ପାଣି କିଛି ନାହିଁ, ସବୁ ଧୋଇଗଲାଣି। ଆଉ ତାପରେ ଏତେ ଜୋର ଥଣ୍ଡା ଲାଗୁଛୁ, ଏତେ ଜୋର ଶୀତ ଲାଗିଲା ରାତିରେ ଯେଉଁ ଉଦା ହେଇକି ଯେଉଁ ପୂଜା କନି, ଏତେ ଜୋର ଶୀତ ଲାଗିଲା, ମୁଁ ଆସିକି ବିଛଣା ଭିତରେ ପୁରା କମ୍ବଳ ଭିତରେ ବସି, କମ୍ବଳ ଭିତରେ ଧୀରିକି ବସିଗନି। ଆଉ ବାହାରକୁ ଯାଇତେ ମନ ହଉନି, ଏତେ ଜୋର ହାବା, ଥଣ୍ଡା ହାବା ଆଉ ପବନ ମାରୁଛୁ, ମାନେ ବାହାରକୁ ଯାଇତେ ଇଚ୍ଛା ହଉନି। କାହିଁକି ନା ଆମ ଘରଟା ଟିକେ ନଈ, ମାନେ ନଈ ପାଖରେ, ତ ନଈ କଡ଼ରେ ଯେହେତୁ ଘରଟା, ତ ନଈ ହାବାଟା ପ୍ରବଳ ଆସୁଛୁ। ଆଉ ଏତେ ଯୋଉ ଥଣ୍ଡା ଲାଗୁଛୁ, ମାନେ ବାହାରକୁ ଯାଇତେ ଇଚ୍ଛା ହଉନି। ବାପା ମାଗୁଛନ୍ତି ଚାହା, ମୁଁ ଆଉ ଯାଇପାରୁନାହିଁ। ଦେଖନ୍ତୁ, ପୁରା କମ୍ବଳ ଭିତରେ ପଶିଛି, ସନୁ ଏଠି ଶୋଇଛି। ଆଉ ଚାଲନ୍ତୁ ଯିବା ବାହାରେ ସବୁ କିଏ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଆଉ ଗୋଟେ ଛୁଆ ଦେଖ, ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ସାର୍ ଖେଦି ଦେଇଛନ୍ତି, ପଳେଇ ଆସିଛି। ମାନେ ଆକ୍ଚୁଆଲି ଟ୍ୟୁସନ୍ ସମୟ ହେଲା ତାଙ୍କର 6ଟା, ତ ଇଏ 6ଟା 5ରେ ଯାଇକି ପହଞ୍ଚିଛି। ଆଉ ତାକୁ ଯାଇକି ମାନେ ସାର୍ ତାକୁ ଖେଦି ଦେଇଛନ୍ତି। ନାଜ ମାଡ଼ୁନି, ସେ ମୋତେ ଅନଉଛି। ପାଠ ପଢ଼ତେ ଇଚ୍ଛା ଥିଲେ, ପାଠ ପଢ଼ତେ ଇଚ୍ଛା ଥିଲେ କୁହନ୍ତୁ, ବୁଝିଲୁ? ପାଠ ପଢ଼ତେ ଇଚ୍ଛା ଯାହାର ନଥାଏ ସେ ମାନେ କାମ କରେ। ଟାଇମ୍ରେ ଯିବା, ଟାଇମ୍ରେ ପହଞ୍ଚିବା। କେନେ ଦିନ ଅଧେ ଭୁଲ ହବ କେନେ ନା, ବଡ଼ ଛୁଆ ହେଲୁଣି, ସାନ ଛୁଆ ହେଇକି ଅଛୁ। ଆଉ ଦେଖ, ପଛଆଡ଼େ ମୋ ବଡ଼ ଯା ଆସିକି ଛିଡ଼ା ହେଇଗଲେଣି, ଦେଖନ୍ତୁ। ହେଇ ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଶୀତ ଲାଗୁଛୁ ଆମର ଏପଟେ, ବଡ଼ ଶୀତ ଲାଗୁଛୁ, ବର୍ଷା ହଉଛୁ।
ସ୍କୁଲ ଯାଇଛି।
ସ୍କୁଲ ଆମର ବନ୍ଦ ହେଇନ, ଫୋନ କରିକି ମନା କଲେ। ଏମାନଙ୍କର ସ୍କୁଲ ବନ୍ଦ ବର୍ଷାର ନା, ଆଉ ଛୁଆମାନେ ପାଠ ପଢି ପାରିବେନି। ଛୁଆ, ଶୀତ ଲାଗୁଛୁ, ଶୀତ ଲାଗୁଛୁ, ଶୀତ ଲାଗୁଛୁ। କିସ ବୁଝିବ ତାର ମା ଲୋ। ଏଇ ସାଙ୍ଗମାନଙ୍କୁ କହିଦିଅ, ଶୀତ ଲାଗୁଛୁ, ଥଣ୍ଡା ଲାଗୁଛୁ ମତେ ବହୁତ ଜୋରସେ, ଆମର ବର୍ଷା ହଉଛି ଏପଟେ ବହୁତ ଜୋରସେ। ଦେଖନ୍ତୁ ଆମର ଏପଟେ କେମିତି ବର୍ଷା ପାଗ କେମିତି ହେଇଛି ଦେଖନ୍ତୁ। ଏ ପୁରା ପାଗ ତ ପୁରା ମେଘୁଆ, ତାପରେ ବାହାର ମାର ସବୁ ଉଦା ହେଇକି ଅବସ୍ଥା ନାହିଁ। ଆମେ ଯେଉଁ ପୂଜା କରୁଛେ ସେ ପୂଜାର ଝୁଣ୍ଟି ମୁଣ୍ଟି ସବୁ ନିଭିକି ସଫା, କିଛି ନାହିଁ, ସବୁ ଧୋଇ ଯାଇଛି ଝୁଣ୍ଟି, କିଛି ନାହିଁ। ଏଠି ପୂଜା ହେଇଯାଇଛି। ଆଉ ବାହାରେ ପୁରା ଥଣ୍ଡା ଏତେ ଜୋରସେ ଯା ବାହାରକୁ ଯାଇତେ ମନ ହଉନି। ଆଉ ଏଇଠି ଦେଖନ୍ତୁ ଚାହା। କିସ ତୁ ତ ବେଲାଟା ସାରା ଧରିକି ବସି ଯାଇଛୁ ନା, ତାଟିଆ ବାଟି ଆଣିବୁ ନା। ଆଉ ଚାହା ପାରୁଟି, ସକାଳୁ ସକାଳୁ ଚାହା ଆଉ ପାରୁଟି ଖାଇବାର ମଜା ଅଲଗା, ଆଉ ଶୀତ ଦିନରେ ତ ଆହୁରି ମଜା ଅଲଗା। ତମ ତଳକୁ ଓହ୍ଲଉନ, ଖାଇବନି କି ଚା? ଚା ଖାଇବନି କି? ଆଉ କିସ ଖାଇବ?
ଏଇଗୁଡ଼ା ରସଗୋଲା, ଏଇଗୁଡ଼ା ତୁ ଖାଇବୁ।
ହଁ, ମୁଁ ଟିକେ ଖାଇମି ଆଉ ତୁ ଟିକେ ଖାଇବୁ, ସମସ୍ତେ ଟିକେ ଟିକେ ଖାଇବା। ଦେ ଟିକେ ମୁହଁ ଧୁଇଆ, ମୁହଁ ଧୁଇଆ। ହଁ।
କେତେବେଳେ ଧୋଇଲେ
ଚାହା ହେଇଗଲା ଆମର, ଭାଗ ହେଇଗଲା। ଲିଟି ଚାହା କରିବ, ପୁରା ଟେଷ୍ଟ ଚା। ସେ କିରକମ ଲାଗିଲା ଚାଟା?
ମୁଁ କରୁଛି ମତେ ଭଲ ଲାଗେ ତ।
କହିଲା ମୁଁ କରୁଛି ମତେ ଭଲ ଲାଗିବନି ଆଉ କାହାକୁ ଭଲ ଲାଗିବ? ମାନେ ଆମେ ଖାଇକି ଟେଷ୍ଟ କରିବା ନା, ମାନେ ତୁ ବନେଇଲୁ ଆମେ ଖାଉ, ଖାଉନ ଟିକେ। ଆଉ ଛୁଆଟା ତ ଆଉ ସିଆଡ଼େ ଖାଉଛୁ, ବଡ଼ ବାପା ପାଖରେ ଅଛି ନା, ଖାଉଛୁ ସେ। ତାଙ୍କର ଭଜା ହେଇଗଲାଣି ପରା, ଭଜା ଆଉ ରୁଟି ହେଇଗଲାଣି, ଦେବିନି କହିଲା। ତାହେଲେ ଆସ ଖାଅ। କେତେ ଛାନିଆ ମାନିଆ ଖାଇଯାଉଛୁ ପାରୁଟି ଗୋଟେ ସାର୍। ଏବେ ତାଙ୍କର ବାହାରି ଯିବ ଟ୍ୟୁସନ୍, କିନ୍ତୁ ଟ୍ୟୁସନ୍ ସିନା ଯିବ, ଏତେ ଥଣ୍ଡାରେ ଦେଖୁନା, ଏଇ ରେନକୋଟ୍ ପିନ୍ଧିକି ପଳା। ମୁଣ୍ଡର ଏଇ ଚୁଟିଟା କାଲି ଉଦା ହେଇଛି ନା, ପୁଣି ଆଜି ଉଦା ହେଇଯିବ। ରେନକୋଟ୍ଟା ପିନ୍ଧିବୁ ନା?
ଛତା ହେଇଛି।
ଛତା ନେଇକି ସାଇକେଲ ଚଲେଇକି ଯାଇପାରିବୁ ନା? ହେଁ, ଯାଇପାରିବୁ? ସାଇକେଲ ଚଲେଇ ଯାଇପାରିବୁ, ଅଡ଼ୁଆ ହବ ଦେଖିକି।
ରେନିକୋଟ ନେଇକି ଜାଣିନୁ ନେଇକି ସେ ଅଧା ଓଦା ହେଇଯିବି।
କେନେ ତୁ ତ ପୁରା ଦେହ ଢାଙ୍କିକି ରହିଲା ନା।
ଦେହ ଢାଙ୍କି ପିନ୍ଧା ତୁ ଥରେ, ମତେ କହୁଛୁ ଦେହ ଢାଙ୍କି ରହିଲା।
ଆଉ ତୋର ଯାହା କରୁଛୁ କର। ପାଗ ଆସିଗଲା, ଶୀତ ଦିନରେ ବି ଛତା ବାହାରିଲା। ହଁ ନା ଲିଟି? ଦେଖନ୍ତୁ କେତେ ବର୍ଷା ହଉଛି, ଦେଖନ୍ତୁ ପୁରା ଚାରିବାଟେ ଉଦା, ପୁରା ଉଦା ଏପଟେ। ମାନେ ଶୀତ ଦିନରେ ଛତା ନେଇକି ହଉନି ନା କି ସାର୍?
ଓଦା।
ଛତା ନେଇକି ଯିବୁ। ହଁ।
ଓଦା ହବ।
ନା ନା, ଉଦା ହବନି, ଛୋଟିଆଟା, ବଡ଼ ଛତାଟା, ଛୋଟ ଛତା ନା, ଉଦା ହେଇଯିବ। ଛତା ନେଲୁ ତ ରଖିଦେଲୁ ଯେବେ, ଛତାଟା ଫୁଟେଇକି ଯାଉନୁ।
ବର୍ଷାଟା ପକଉ।
ପକଉ ନାହିଁ, ପୁରା ପକଉଛୁ।
ଓଦା ହେଇଯିବୁ। ଯେହେତୁ ଆଜି ଗୁରୁବାର, ମୁଁ ସେଥିପାଇଁ ପିଠଉ କରିନେଇଥିଲି, ମାନେ ଏଇ ତାଟିଆରେ ଅଳ୍ପ ପିଠଉ ରଖିଦେଇଛି। ଆଉ ଏଇ ପିଠଉରେ ଏଠି ହେବ ପିଠା। ଚାଲନ୍ତୁ ତିଆରି କରିବା ପିଠା। ଦେଖିବା ଉଠୁଛୁ କି ନାହିଁ ଚକୁଳି ପିଠା। ଚକୁଳି ପିଠା ଖାଇତେ ବଢ଼ିଆ ଲାଗେ, ମୋତେ ବଢ଼ିଆ ଲାଗେ। ଆପଣଙ୍କୁ ଭଲ ଲାଗେ ନାହିଁ କମେଣ୍ଟ କରିବେ। ଲୋ ମା, ଉଠୁନାହିଁ ଲୋ। ଏବେ ହେଇଗଲା ପିଠା ରେଡ଼ି। ଥାଳି ନେଇଯିବା। ଏତେ ହଇରାଣ। ପୁରା ବଢ଼ିଆ ସେ ହେଇଗଲା ପୁରା ପିଠା। ଏତେ ସୁନ୍ଦର ହେଇଛି ପିଠା ଦେଖ। ନିଅ ନିଅ ପିଠା ନିଅ। ଲିସି, ସନୁ, ନେ ପିଠା ଟିକେ ନେ।
ନା, ଦରକାର ନାହିଁ, ଖାଇବି।
ନେ ଟିକେ ନେ। ଏ ଛୋଟିଆଟା ନେ, ଛୋଟିଆଟା ବଢ଼ିଆ ଲାଗୁଛୁ। ଏଇଟା ନେ। ଆଉ ଯଦି ଭଲ ନ ଲାଗିବ ଦେଇଦେବୁ, ନେ। ଯଦି ଭଲ ନ ଲାଗିବ ଦେଇଦେବୁ ଭାଇ, ନେ ନେ। ଭଲ ନ ଲାଗିବ ନେଇଯିବି ପରା କହିନି। ନେ ନେ, ଟିକେ ନେ, ଖାଲି ପାଟିରେ ଦେ, ଟିକେ ନେ। ଯଦି ଭଲ ଲାଗିବ ମୁଁ ନେଇନେମି। ଟିକେ କାମୁଡ଼ା, ପାଟିର କାମୁଡ଼ା ଆଗେ। ଭଲ ଲାଗୁଛି ଛୁଆ। ହଁ, ଭଲ ଲାଗିଛି, ଦେଖିଲୁ, ଭଲ ଲାଗୁଛି। ଆଉ ଥରେ, ଆଉ ଥରେ, ଆଉ ଥରେ, ଟିକେ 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 ନିଅ। ହଁ, ସୁନା ପୁଅ, ସୁନା ପୁଅ, ହୁଁ, ନିଅ ନିଅ। ହଁ, କାମ କରୁଛନ୍ତି, ଟିକେ ଖାଇଦେଇକି ଆଉ ଟିକେ କାମ କରିବ ପରା। ମୁଁ ପୁରା ଖୋଇଦେମି ତମକୁ। ହଁ, ଭଲ ଲାଗୁଛି। ହଁ, ଚିନି ପକେଇଛି ପରା, ବଢ଼ିଆ ଲାଗୁଛି। ଦେଖନ୍ତୁ କେଉଁ ହିସାବରେ ବର୍ଷା ହେଉଛୁ, ଆଉ ବର୍ଷାର ପ୍ରଭାବ ଏତେ ଜୋର ବଢ଼ିଯାଇଛି ଯେ ଆମେ ରାନ୍ଧି ବାଢ଼ି ଖାଇତେ ପାଉନୁ। ଦେଖନ୍ତୁ ସେଠି କେମିତି।
ଘୁରି ବୁଲୁଛେ ସେଥିପାଇଁ।
ହାଁ, ସେଥିପାଇଁ ଘୁରି ବୁଲୁଛେ।
ସେଥିପାଇଁ ଘୁରି ବୁଲୁଛେ।
ଆଉ ଦେଖନ୍ତୁ ଆମ ବଡ଼ ଯା କ'ଣ କରୁଛନ୍ତି। ନିହାତି ଫୋନରେ ବ୍ୟସ୍ତ ଥିବେ ବଡ଼ ଯା, ଦେଖିପାରୁଥିବେ। ମୁଁ ସତ କଥା କହିନି, ଏଇ ଦେଖନ୍ତୁ, ବଡ଼ ଯା ଫୋନରେ ବ୍ୟସ୍ତ ରହିଛନ୍ତି, ଖେଳ କରୁଛ ନା କିଛି କରୁଛନ୍ତି। ଏଇଟା ହଉଛି ବଡ଼ ଯା ସକାଳୁ ଦେଖ, ଗୁରୁବାର ସକାଳୁ ପୁରା ମାଣବସା ଶାଢ଼ୀ ପିନ୍ଧିଛନ୍ତି, କିନ୍ତୁ ହାତରେ ମୋବାଇଲ ଟିକେ ଧରି କୁରିକି ଭିଡ଼ିଓ ଦେଖୁଛନ୍ତି।
ଆଉ ବ୍ଲଗ କିଏ କରୁଛି ଧନ?
ନା ନା, ମୁଁ ସେଇ କଥା କହୁଛୁ ଭିଡ଼ିଓଟା।
ବ୍ଲଗ ମୁଁ କରୁନି, ସିଏ କରୁଛୁ।
ହଁ, ମୁଁ ଦେଖଉଛି ମାନେ କିଏ କିସ କରୁଛୁ।
ଆଉ ହଁ, ଆଉ ମୁଁ ମୋବାଇଲ ଦେଖିଲାକୁ ଖରାପ।
ଆଉ କିସ? ନା ନା, ଖରାପ ନିଏ, ମାନେ ତୁମେ ଦେଖୁଛ ଭିଡ଼ିଓ, ମୁଁ ତମକୁ ଦେଖଉଛି ତୁମେ କିସ କରୁଛ। ଏଠି ଇଏ କିସ କରୁଛ?
ସେ କିଚେନରେ ସେଫ୍ ଅଛି ସେମିତିଆ।
ନା, ସିଏ ହଉଛି ପିଠା ଆଉ ତରକାରୀ ଖାଉଛି। ପିଠା ଗୋଟେ କରିକି ଦେଲନି, ଏକଲା ଗିଳିମଲ ସବୁ। ହ୍ୟାଲୋ।
ମୋ ସିଷ୍ଟର ଦେଇଛି, ମୁଁ କାହିଁକି ଦେବି?
ହଁ ମଲା, ତମ ସିଷ୍ଟର ଦେଲା ବୋଲି ଆମେ ସେଟା କଣ ବୁଝିବା କି? ପିଠା ହେଇଛି, ଦବ।
ତରକାରୀ ଖାଇବୁନି?
ତମେ ଆଜି ଗୁରୁବାରଟାରେ ପିଆଜ ରସୁଣ ପକେଇ ଦେଇଛ ନା ଆମେ ଖାଇବା ବୋଲି?
ନାଇଁ, କାଲିକା।
କାଲିକାଟା ନା 11:30। ଭାତ ହେଇଛି, ମାନେ କି ସବୁ ଉଷୁନା ଭାତ, ଅରୁଆ ଭାତ, ଡାଲମା, ବାଇଗଣ ଭଜା, ଆଳୁ ଭଜା, କଲରା ଭଜା, ଶାଗ ଖଡରା, ପାମ୍ପଡ଼।
ଦେଖ କଥାଗୁଡ଼ା କହୁଛୁ। ରିସେପସନ।
ରିସେପସନ ମାନେ ଯେ ରିସେପସନ ଯେ କୁହାଯାଏ ନା, କିଛି କିଛି ଆଇଟମ ହେଇଛି ସେଇଭଳିଆ ନା। ନା, ମୁଁ ଏତିକି ଆଇଟମ କରିଛି, ସତ କଥା ଯେ ମୁଁ କହିନି।
ହେଲା ତ, ଖାଇଲା ବେଳେ ଦେଖେଇବୁ ଟିକେ।
ଖାଇଲା ବେଳେ ଜଣା ପଡ଼ିବନି, ମୁଁ ଖାଇଲା ବେଳେ ଦେଖେଇବିନି କି? ପାମ୍ପଡ଼ ଛାଙ୍କିଛି ପରା, ଆଳୁ ଭାଜିଛି, ଆଳୁ।
ମିଠା କରୁଛୁ?
ହାଁ,
ମିଠା ହୁଏ କରୁଛୁ?
ମିଠା ପାଏସ
ମିଠା ପାୟସ କାହିଁ କରିବି ମୁଁ? ସେ ରିସେପସନ କରୁଛୁ ନାହିଁ ସେଠି, ମୁଁ ଘର ଖାଇବା କରୁଛି, ମିଠା ପାୟସ କାହିଁ କରିବି?
ହଁ।
ଦେଖି ଆଉଥରେ ମାର ନା, କେମିତି ମାରିଲ?
ମିଠା ପାମ୍ପଡ଼ କରୁଛୁ। କିଛି କିଛି ନା, କିଛି ନା, ଖାଲି କହିଦେଲା।
ମିଠା ଯେତିକି କହିଛି କରିଛି, ସେତିକି କହିଛି। ମିଠା ପାମ୍ପଡ଼ ମିଠା ଆଉ ହଁ ହେଲା।
ହେଲା ତ, ହେଲା ତ ଲିସି, ଏ ଲିସି, ଯଦି ନ ହେଇଥିବ କିସ କରିବା କନା?
ହୁଁ।
ସଞ୍ଜବେଳକୁ କହ ଭେଜ ମୋମୋ କରିବ, କହ।
ହଁ।
ହଁ ଲୋ।
କହ, ଫାଇନାଲ କହ।
ଖାଇବା ଭେଜ ମୋମୋ କରିବନି, ଚିକେନ ମୋମୋ କରିବ।
ନା ନା, ଆଜି ଚିକେନ, କାଲି, ଆଜି ଭେଜ ମୋମୋ କରିବ।
ମାନେ ହଁ, ହଉ, ପାଠଟା ନା ନା, ପାଠ ପଢ଼, ପାଠ ପଢ଼।
ଲିସି ଅଛି କି? ପାଠ ପଢୁଛୁ ପରା। ହେଇଟା।
ହଁ, ପାଠ ପଢ଼, ପାଠ ପଢ଼।
ବଡମା।
ପାଠ ପଢ଼ି ସାର। ଏ ଭାତ ହେଇଯାଇଛି ରେଡ଼ି। ଦେଖ, ମୁଁ ଯାହା ଯାହା କହିଥିଲି ତା ତା ଦେଇଛି ନା ଦେଇନି? ଦେଖ, ଡାଲି, ଶାଗ, ବାଇଗଣ ଭଜା, ଆଳୁ ଭଜା, ପାମ୍ପଡ଼ ଆଉ ତା ସାଙ୍ଗକୁ ସାଲାଡ଼। ଦେଖ, ହେଇଛି ନା?
ଗୋଳେଇ ଦେନା, ଡାଲି ଗୋଳେଇ ଦେନା, ଡାଲି ଗୋଳେଇ ଦେନା।
ହଁ, ତୁ ଡାଲି ଗୋଳେଇକି ତାକୁ ଖୋଇଦେ, ଖୋଇଦେ ଟିକେ, ଖୋଇଦେ ଟିକେ। ସାନ ଭଉଣୀଟାକୁ ଥରେ ଥରେ ଖୁଆ ଦେ, ଖୁଆନ ଦେଖ, ଦେଖାଉଛି ଦେଖିଆ।
ଖାଇବନି ଭାତ।
ଖାଇବୁନି ନା? ପାଟିର ହାତ ଦେଲାଣି ସିଏ। ଥରେ ଖା ଦେ, ଥରେ ଖୋଇ।
ମୁଁ ଥରେ ପାଟିରେ ଦେଇ ସାରିନି ନା ସେ ଆଉ ଥରେ।
ଆଉ ଆମର ଏଇଠି ଅରୁଆ, ଆଉ ଅରୁଆ ଶାଗ ଭଜା, ଡାଲି, ପାପଡ଼, ସାଲାଡ଼। ଆଉ ତାଙ୍କର ଉଷୁନା, ଆମର ଅରୁଆ। ହଁ।
ତୁ ଖାଇବୁନି ମାରିଟା।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଯା, ଟିଭି କତିକି ଯା। ଆମର ଏବେ ଖାଇବା ହେଇଗଲା ରେଡ଼ି, ଆଉ ଚାଲିଛି ସମସ୍ତେ ଖାଇବା। ଆଉ ଏ ଥଣ୍ଡା ପାଗକୁ ଆଉ ସାଲାଡ଼ ଆଉ ପାମ୍ପଡ଼ ଜମିଲା ପୁରା।
ଥଣ୍ଡା ପାଗ ଲସି କରିଦଉଛୁ ନା କଣ?
ଥଣ୍ଡା ପାଗରେ ସକାଳୁ ସକାଳୁ ଲସି କରିକି ଖିଆ ସରିଯାଇଛି।
ଆଉ ତ ଅସୁବିଧା ହେଲା ଥଣ୍ଡା ପାଗ ଶୁଖ ଚଟଣି।
ଏଇ ବାବାଗଡ଼ ଖାଇବୁନି, ମତେ ଦେବି।
ବାପା ଗୁରୁବାର ରଖିସ କହୁଛନ୍ତି, ଥଣ୍ଡା ପାଗକୁ ଶୁଖୁଆ ଚଟଣି।
ଗୋଟେ ଇଲିଶି ଶୁଖୁଆ ଆଣିଲା। ଇଲିଶି ଶୁଖୁଆ, ନୁଳିଆ ଶୁଖୁଆ ଗୁଡ଼ା
ଗୁରୁବାର ଦିନ
ଗୋଟେ ଇଲିଶି ଶୁଖୁଆ ଆଣିତେ କହୁଛନ୍ତି ତମକୁ।
ଘାଣ୍ଟ କରିବା ପୁଇନାଡ଼ିକା ଦେଇକି।
ଗୁରୁବାର ତ ଏମିତି କୁହନି।
ଆସୁ।
ହଉ, ଖାଇଚାଲ। ହଉ, ଖାଇ ଖୁଆ ସାରିଲା ପରେ ଆପଣଙ୍କ ସହିତ କଥା ହଉଛି।
କାଲି ଆସୁ। ଅଛି ନା।
ଏବେ ସରିଗଲା ଆମର ଭାତ ଖିଆ। ଆଉ କୋଉ ରେଟ୍ର ଶୋଇଛୁ, ମାନେ ଏତେ ଯୋଉ ଥଣ୍ଡା ଲାଗୁଛି, ମଶୁରୀ ଭିତରେ ସବୁ ପଶି ଯାଇଛନ୍ତି। ଆଉ ବର୍ଷା ପାଗକୁ ଆଉ ମଶୁରୀ ଭିତରେ ଶୋଇବା ଦେଖ ସବୁ।
ବାପାଙ୍କ ଜଲ୍ଦି ରୁମ୍ ହିଟର ଠିକ କରିଦେବି, ଶୀତ ଲାଗିଲାଣି।
ମା, ମୁଁ ଗୁଡ଼ି ଶୋଇଛି।
ରୁମ୍ ହିଟର ସେ ଠିକ କରିଦେବେ, କୁଡ଼ି ପକେଇଛୁ ଆଉ ଠିକ କରିବେ। ହଁ, ନିଜେ ସଜ କରିଦେବୁ ଯା।
100 ଟଙ୍କା ଦେ, ସଜ କରିଦେବି।
ହଁ, ଶୋଇପଡ଼େ। ଏଇଠି ଆମେ ଶୋଇପଡ଼ିଛେ, ସନୁ, ଲିସି, ମୁଁ। ଭାତ ଖିଆ ସରିଲା। ଆଉ ଲିଟି ଦେଖନ୍ତୁ, ଏଇଠି ଲିଟି ଧରିକି ମୋ ଗୁଡ଼ ଘଷୁଛୁ।
ମା।
ଲିଟି ଏବେ ମୋ ସେବାରେ ଅଛି। ମୋ ଗୁଡ଼ ଫୁଡ଼ ଟିକେ ଘଷି ଦଉଛୁ, ତେଲ ମାରି ଦଉଛୁ, କାହିଁକି ରାତିରୁ ସାରା ଯୋଉ ମୋ ଗୁଡ଼ ଉଦା ହେଇଥିଲା ଆଉ ମୋ ଗୁଡ଼ ପୁରା ବିନ୍ଧୁଛୁ। ଆଉ ସିଏ ଏବେ ସେବା କରୁଛୁ ଟିକେ। ଆଉ ମା ବାପର ଗୁଡ଼ ଘଷିନେ ଭଲ, ଜାଣିଛୁ ନା?
ବାପୁ, ବାପୁ।
ହଉ।
ସେଥିପାଇଁ ତୁ ତ ଡେଲି ଘଷୁ ନା?
ଆଉ ତୁ ମୋର ଘସ। ଏ ଏଇ ଶୀଘ୍ର ଶୁଅ। ଭାତ ଦ୍ୱାରା ଖାଇଲ, 5 ମିନିଟ୍ ରେଷ୍ଟ ନେଇକି ଟିକେ ଶୀଘ୍ର ଉଠିବ ସନୁ।
ଉଇ।
ହଁ, ଶୁଅ ସମସ୍ତେ, ଶୀଘ୍ର ଶୀଘ୍ର ଶୁଅ।
ଆରେ ଗୁଡ଼ି
ମୁଁ 1, 2, 3 କହିମି, ସମସ୍ତେ ଆଖି ବୁଜିବ ଏକା ସାଙ୍ଗରେ, ହେଲା ଲିଟି?
ଗୁଡ଼ି ଯିବି।
ହଁ, ମୁଁ କହିମି ଏକ, ଯିଏ ଏପଟ ସେପଟ ହବ ସିଏ ଚୁର ହେଇଯିବ, ତାହେଲେ ତାକୁ ଚୁର ଡାକାଯିବ। 1, 2, 3। ଦେଖିବା କିଏ ଆଗେ ମୁହଁ କାଢୁଛୁ। ବେ ସୋନୁ ଆଗେ ମୁହଁ କାଢି ଚୁର ହେଇଯାଇଛି। ପଚା ପାଡ଼। ହଁ, ସୁଯୋଗ ଦେଖ। ଏବେ ଶୋ, ଏବେ ଶୋ। ଶୋଇପଡ଼, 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 ସମସ୍ତେ ଶୋଇପଡ଼। ଉଠିଲେ ସାଙ୍ଗମାନଙ୍କ ସହିତ କଥା ହେବା। ଆଉ ରଖୁଛୁ, ଟିକେ ଶୋଇପଡ଼। ତ ଆମେ ଶୋଇକି ଉଠି ସାରିଲୁଣି। ଉଠି ସାରିଲାକୁ ମୋ ଯା ଦେଖନ୍ତୁ ବାହାର ମାର ଖରକା ଖରକି କରୁଛି। ଦେଖନ୍ତୁ ତ ବାହାର ମାର ଖରକା ଖରକି ହେଲାଣି। ଆଉ ସେଠି ଗୋଟେ ବଡ଼ ଯା ବସିଛନ୍ତି। ମାନେ ସମସ୍ତଙ୍କର କାମ ଷ୍ଟାର୍ଟ ହେଇଗଲାଣି ପୁଣି। ମାନେ ଶୁଅ, ଉଠ, ବସ, ପୁଣି କାମ କର, ରାନ୍ଧ ବାଢ଼, ଖାଅ। ଆମର କାମ ପୁଣି ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଯାଉଛି ଏବେ କାମ କରିବା ପାଇଁ। ଆଉ କାମ ସରିଲେ ପୁଣି ସନ୍ଧ୍ୟା ଦେମି। ଆଉ ଆଜିର ଭିଡ଼ିଓଟି ମାନେ ଏତେ ଭଲ ହେଇଥିବ କି ନାହିଁ ମୁଁ ଜାଣିନି, ତ ସେଥିପାଇଁ ଦିଲ ସେ କ୍ଷମା କରିଦେବେ ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆଉ ମତେ ଦେଖେଇବୁ ନା ଟିକେ ବ୍ଲଗରେ?
ତ ନମସ୍କାର କରିବା ମାନେ
ମତେ ଯେ ଶୀତ ମାନେ କମ୍ପ ଶୀତ ମତେ ହଉଛି ହେଲା।
ଦେଖନ୍ତୁ, ଏ ଥିଲେନି, ଏବେ ଆସିଲେ ଜଳେଶ୍ୱରରୁ ଆଙ୍କୁ ଟିକେ।
ଜଳେଶ୍ୱର ନେଇ ଆମେରିକା ଯାଇଥିଲି। ଫ୍ଲାଇଟଟା ଡେରି ହେଇଗଲା, ବର୍ଷା ଯେ ହେଲା ନା, ଫ୍ଲାଇଟଟା ଟିକେ ଅଟକିଗଲା ଉପରେ।
ହଁ। ଓହୋ।
ଫ୍ଲାଇଟଟା ଅଟକିଗଲା ତ ସେଥିପାଇଁ ଟିକେ ଲେଟ୍ ହେଇଗଲା।
ହୁଁ।
ଏବେ ଆସିକି ପହଞ୍ଚିଲା ହେଲା। ଓହୋ ହୋ, ମତେ ଯେ ଶୀତ ପୁରା କମ୍ପ ଶୀତ ହେଲା, ବାବାଲୋ ବାବାଲୋ।
ହଉ ହଉ, ଏଇଠି ସାଙ୍ଗମାନଙ୍କ ସାଙ୍ଗେ କଥା ହେଇଯାଅ ଆଉ।
କଥା ବି କଣ, ମତେ ଆଉ ଭିଡ଼ିଓରେ ଆଣୁନାହାନ୍ତି।
କାହିଁକି?
କାହିଁକି ନା ମୁଁ ପୁରା ରହିଲା ବେଳକୁ ଭ୍ୟୁ ଆସୁନି, ସେଥିପାଇଁ ମତେ ଭିଡ଼ିଓରେ ଅଣା ହଉନି।
ହଁ, କିଏ କହିଲା? ମୁଁ କହିଛି ନା?
ଆଉ ହଁ, ମତେ କହିଲ ଇନଷ୍ଟାଗ୍ରାମ ମୁଁ ଆଇଲା ବେଳକୁ ଭ୍ୟୁ ଆସୁନି, ୟୁଟ୍ୟୁବରେ ଆସୁନି, ତମେ ଭାଇ କର।
ହଁ।
ମୋର ଚାଲିଲି, ମୋର ଅଲଗା ସେପାରେଟ ରୁମକୁ ପଳେଇ ଆସିଛି। ମୋର ଭାଇ ତ ତମ ହାତରେ ଆଉ ମିଶିବାର ନାହିଁ।
ହଉ ହଉ ହଉ।